ଭଗବାନ ଜଗନ୍ନାଥ ସ୍ୱାମୀ ଭୃତ୍ୟକୁ ଡାକିଲେ, ଗଣପତି ଭଟ୍ଟଙ୍କୁ ଡାକିଲେ, କହିଲେ ଆସ ଆସ, ପ୍ରଣାମ ତ କଲ, ତମର ମାନନାକୁ ମୁଁ ବୁଝିଲି, ଆଉ କିଛି ଅଭିଳାଷ ଅଛି କି? ଆହା, ଦର୍ଶନ ପରେ ମହାପ୍ରଭୁଙ୍କର ଇଏ କି କୃପା ଆପଣ ଦେଖନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗଣପତିଙ୍କର ଅପୂର୍ବ ଦନ୍ତ ବିକଶିତ ହେଇଛି ଏବଂ ବିକତ ପଦ୍ମନେତ୍ର ବଳଭଦ୍ର ଜଗନ୍ନାଥ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଭଗବାନଙ୍କର ଦର୍ଶନ ଯିଏ ଲାଭ କରେ, ଆପଣ ସୁଶାନ୍ତ ବାବୁ ଦେଖିବେ ପ୍ରତ୍ୟେକ ଶାସ୍ତ୍ରରେ ଇଏ ଗୋଟେ ଚମତ୍କାର କଥା। ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରଭୁ ରାମ ହୁଅନ୍ତୁ, ଆପଣ ଲକ୍ଷ୍ୟ କରିବେ ଯେତେବେଳେ ଭଗବାନ ଦର୍ଶନ ଦେଉଛନ୍ତି ଭକ୍ତକୁ, ପଚାରୁଛନ୍ତି, କହିଲେ ତୋର କିଛି ଅଭିଳାଷ ଆଉ ଅଛି କି? ଯଦି କିଛି ଅଭିଳାଷ ଥାଏ ତାହେଲେ ଭଗବାନ ତାକୁ ପୂର୍ଣ୍ଣ କରିବେ। ଭଗବାନ ଧ୍ରୁବଙ୍କୁ ସେୟା ପଚାରିଲେ।
ଏଠି ଗୋଟେ ଛୋଟ ପ୍ରଶ୍ନ, ଯେତେବେଳେ ଗଣପତି ଭଟ୍ଟ ଭଗବାନଙ୍କୁ ହାତୀ ରୂପରେ ବା ତାଙ୍କ ଗଣେଶ ରୂପରେ, ଆରାଧ୍ୟଙ୍କ ରୂପରେ ଦର୍ଶନ କରିବାକୁ ଚାହିଁଛନ୍ତି, ଜଗନ୍ନାଥ ଦର୍ଶନ ଦେଇଛନ୍ତି, ଆମେ ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କୁ ଦର୍ଶନ କରୁଛେ ମଧ୍ୟ ହାତୀ ବେଶରେ। ତେବେ ମା ସୁଭଦ୍ରାଙ୍କର ଏଠି ଗୋଟିଏ ବ୍ୟତିକ୍ରମ ନିଶ୍ଚିତ ଭାବରେ ପରିଲକ୍ଷିତ ହେଇଛି। ମା ସୁଭଦ୍ରା ହାତୀ ବେଶରେ ଦର୍ଶନ ଦେଉନାହାନ୍ତି। ତାହେଲେ ମା ସୁଭଦ୍ରାଙ୍କୁ ଏଠି କେଉଁ ବେଶ କରାଯାଉଛି ଯାହାକି ଭକ୍ତ ତାକୁ ଦେଖିକି ବିହଳିତ ହେଉଛି?
ହଁ, ତାଙ୍କର ସେ ଯେଉଁ କୌମାରୀ ବେଶ, ଦେବୀ ବେଶ ସମ୍ପର୍କରେ ସାନ ଭାଇ କହିବେ। ମୁଁ ଟିକେ ଖାଲି ରହିଯାଇଛି ଯେହେତୁ ଭାବରେ, ମୁଁ ଟିକେ ଏଇଟାକୁ ଟିକେ ସାରି ଦେଉଛି। ଆପଣ ଲକ୍ଷ୍ୟ କରିବେ ଯେ ଭଗବାନ ଦର୍ଶନ ଦେଲେ ବାଳକ ଧ୍ରୁବଙ୍କୁ, ଦର୍ଶନ ଦେଇଦେଲେ। ଦର୍ଶନ ଦେବା ପରେ କିନ୍ତୁ ପ୍ରଭୁ ପଚାରୁଛନ୍ତି ଯେ ତୁ କିଛି କହୁନୁ କ'ଣ? ତୋର କ'ଣ ଅଭିଳାଷ ଅଛି କହ କହ। ଇଏ ଯେଉଁ କଥା, ପ୍ରହ୍ଲାଦ ଦର୍ଶନ କରିଦେଲେ ଭଗବାନ। ଭଗବାନ ନୃସିଂହନାଥ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରି ପ୍ରହ୍ଲାଦଙ୍କୁ କୋଳରେ ଧରିଛନ୍ତି। ଭକ୍ତ ଶିରୋମଣି ପ୍ରହ୍ଲାଦ ସ୍ତବସ୍ତୁତି କରିସାରିଲେଣି। ଭଗବାନ ପୁଣି ପଚାରୁଛନ୍ତି ଯେ ଆରେ କିଛି କହୁନୁ କାହିଁକି, ତୋର ଆଉ କିଛି ଦରକାର ନାହିଁ କି? କ'ଣ ଯଦି ଆବଶ୍ୟକ ଅଛି କହ। ଆପଣ ଲକ୍ଷ୍ୟ କରିବେ ଗୋଟେ ବିଚିତ୍ର ବ୍ୟବସ୍ଥା ଭକ୍ତ ଭଗବାନଙ୍କର ସମ୍ବନ୍ଧ ଭିତରେ। ଆପଣ ଲକ୍ଷ୍ୟ କରନ୍ତୁ, ଭଗବାନ ପଚାରୁଛନ୍ତି ବିଭୀଷଣଙ୍କୁ, କହିଲେ ବିଭୀଷଣ ଆଉ ତମ ମନରେ କ'ଣ ଅଭିଳାଷ ଅଛି କୁହ। ନା ନାଇଁ ପ୍ରଭୁ, ଆପଣଙ୍କ ଦର୍ଶନ ତ ମିଳିଲା। କହିଲେ ଓହୋ, ମୋ ଦର୍ଶନର ପୁଣି ଗୋଟେ ପୁଣ୍ୟଫଳ ରହିବ ନା ନାଇଁ? ମମ ଦର୍ଶନ ଫଳ ପରମ ଅନୁପା, ମୋ ଦର୍ଶନର ପୁଣି କିଛି ଗୋଟେ ଫଳ ମୁଁ ତମକୁ ଦେବି ନା ନାଇଁ? ତମେ କହ, ମାଗ ମାଗ। କିନ୍ତୁ ସେଇଠି ଯେମିତି ବାଳକ ଧ୍ରୁବ କହିଲେ ଯେ ପ୍ରଭୁ, ମୁଁ ତ ଇଏ ସାଧାରଣ କାଚଖଣ୍ଡ ଗୋଟେଇବାକୁ ବାହାରିଥିଲି, ଦେଖିଲି ହୀରାଖଣ୍ଡ ମୋତେ ମିଳିଛି, ମୋର ଆଉ କ'ଣ ଦରକାର? ନା ରେ ନାଇଁ, ତଥାପି ତୁ ମାଗ। ସେମିତି ଭଗବାନ ଯେତେବେଳେ ଗଣପତି ଭଟ୍ଟଙ୍କ ଉପରେ ପ୍ରସନ୍ନ ହେଇଗଲେ, ସେ ପ୍ରସନ୍ନ ହେଇଯିବା ପରେ କହିଲେ ଆରେ ପ୍ରଣାମ ତ କଲୁ, ନିଉଛାଳିତ ହେଲୁ, ସ୍ତବ କଲୁ, ସ୍ତୁତି କଲୁ, ବହୁତ ଅଭିମାନ ବହନ କରି ଫେରି ଯାଉଥିଲୁ, ଏବେ ତ ସମର୍ପିତ ହେଇଗଲୁ, ଆଉ କ'ଣ ତୋର ଅଭିଳାଷ କହ କହ। ସେତେବେଳେ ନିବେଦନ କରୁଛନ୍ତି ଗଣପତି ଭଟ୍ଟ, ଆଜୁ ଏ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତେକ ମାତ୍ର ଆଜ୍ଞା ହେଉ ଏକଥା ଯୁଗେ ଯୁଗେ ଥାଉ। ଯେତେବେଳେ ଏ କଥାଟିକୁ ମାଗିଦେଲେ ଗଣପତି ଭଟ୍ଟ, ଯାହା ବର୍ଣ୍ଣନା ଦେଇଛନ୍ତି ଦାଢ଼୍ୟତା ଭକ୍ତିରେ ରାମଦାସ, ବ୍ରହ୍ମପୁର ନିକଟସ୍ଥ ଡୁରା ଗ୍ରାମ ଯାହାଙ୍କର ଗ୍ରାମ, ସେ ଭକ୍ତକବି ରାମଦାସ ଯାହା ବର୍ଣ୍ଣନା ଦେଇଛନ୍ତି, ସେ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲୀନ ହେଇଯାଇଛନ୍ତି ଗଣପତି ଭଟ୍ଟ, ତାଙ୍କର ମୋକ୍ଷ ହେଇଯାଇଛି। କିନ୍ତୁ ଏଇ ଯେଉଁ ଅଭିଳାଷକୁ ସେ ବ୍ୟକ୍ତ କଲେ ଯେ ଯେତେବେଳେ ଆପଣଙ୍କର ସ୍ନାନ ଯାତ୍ରା ହେଉଥିବ, ଆପଣ ଏଇ ଗଜାନନ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଥିବେ, ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ। ଏଣୁ ଏ ଭକତ ଛଳରେ ଏବେ ହୋ ହାତୀ ବେଶ ଧରେ, ତେଣୁଟି ପ୍ରଭୁ ଭାବଗ୍ରାହୀ ଭକତ ଜୀବନ ବୋଲାଇ। ଆପଣ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଅପୂର୍ବ ବେଶ, ଇଏ ବେଶକୁ ଦର୍ଶନ କରି ଜଣେ ଭକ୍ତ କ'ଣ ଚିନ୍ତା କରିବ ଯେ ହେ ପ୍ରଭୁ, ହେ ପରମେଶ୍ୱର, ପ୍ରକୃତରେ ତମର ନିର୍ଦ୍ଦିଷ୍ଟ ରୂପ ବୋଲି କିଛି ନାହିଁ। ଭକ୍ତ ଯେମିତି ଭାବରେ ତମକୁ ଯେମିତି ଭାବିଛି, ତମେ ତା ନିକଟରେ ତଦନୁଯାୟୀ ନିଜକୁ ପ୍ରକଟିତ କରିଦେଇଛ। ଇଏ ହେଉଛି ସାର କଥା। ଦେଖ କାଳିଆର ଭେଳିକି ରେ ରାମା, ଦେଖ କାଳିଆର ଭେଳିକି, 12 ମାସେ 13 ଜାତ ଲଗାଇଛି, ବେଶ ହୁଏ ଭଳି ଭଳି କି ରେ ରାମା ଦେଖ କାଳିଆର ଭେଳିକି। ଏଇ ଯେଉଁ ନାନାଦି ବେଶ ଧାରଣ କରିଛନ୍ତି, ଓହୋ ତୋର ବିବିଧ ବେଶ ଦେଖି ପୁରୁଷୋତ୍ତମ ଗୀତାରେ ପୁରୁଷୋତ୍ତମ ଦାସ କହୁଛନ୍ତି, ପ୍ରଭୁ ନିର୍ମଳ ହେଲା ଚର୍ମ ଆଖି, ଏ ନେତ୍ର ପବିତ୍ର ହେଇଗଲା, ଏ ଜୀବନ ସାର୍ଥକ ହେଇଗଲା। କାହିଁକି ନା ପରମ ବ୍ରହ୍ମଙ୍କର ଏ ଅପୂର୍ବ ଯେଉଁ ଲୀଳା କ୍ଷେତ୍ରର ଅପୂର୍ବ ସୁନ୍ଦର ଯେଉଁ ଲୀଳା, ପ୍ରକୃତରେ ଏସବୁ କ'ଣ ଚାଲିଛି ଆପଣ ଦେଖିବେ, ଯେତେ କ୍ରିୟାକର୍ମ ଏଠି ଚାଲିଛି ଇଏ ସବୁ ହେଉଛି ଲୀଳାର ଅନ୍ତର୍ଗତ। କାହିଁକି ନା ଭଗବାନ ଶ୍ରୀମୁଖ ବଚନରେ ଭଗବତ ଗୀତାରେ କହୁଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟମ। ଆରେ ମୋର ଜନ୍ମ କର୍ମ ସବୁ ହେଉଛି ଦିବ୍ୟ, ଦିବ୍ୟତାର ବିଭାସିତ, ଦିବ୍ୟ, ଅତି ଦିବ୍ୟ। ତେଣୁ ଆମେ ଯାହା କରିବୁ ତାହା ହେଉଛି କର୍ମ। କିନ୍ତୁ ସେଇ କଥାକୁ ଯଦି ରାମ କରିବେ, କୃଷ୍ଣ କରିବେ, ସେଇ କଥାକୁ ଯଦି ଜଗନ୍ନାଥ କରିବେ, ସେ କ'ଣ କର୍ମ ହେବ? ଆମେ ଯାହା କରିବୁ ତାହା ହେବ କର୍ମ, କାରଣ ତାହା ଅଦିବ୍ୟ। କିନ୍ତୁ ମହାପ୍ରଭୁ ଯଦି କରିବେ, ସେଇ କର୍ମ ହିଁ ପାଲଟିଯିବ ଲୀଳା। ସେଇ ଭକ୍ତ ବତ୍ସଳ ଭଗବାନ, ଆହା, ଅନାଦି ଅନନ୍ତ ପୁରୁଷୋତ୍ତମ, ଅନାଦି ଅନନ୍ତ କାଳରୁ ପବିତ୍ର ନୀଳାଚଳ କୋଳମଣ୍ଡନ କରି ତାହାକୁ ନିତ୍ୟ ପାବନ ପୀଠ ଭାବରେ ନିଜେ ସ୍ୱୀକୃତି ଦେଇ ଏବଂ ପୂର୍ଣ୍ଣମା ଭାବରେ, ପରିପୂର୍ଣ୍ଣ ଭାବରେ ମହାବିଷ୍ଣୁ ରୂପରେ ଏ କ୍ଷେତ୍ରର ପ୍ରତ୍ୟେକ ରେଣୁକୁ ପବିତ୍ରିତ କରି ମହାମହିମାରେ ଯେ ବିରାଜମାନ କରିଅଛନ୍ତି, ପାରାବାର ପ୍ରତିର ବଟ ମହା ପାଦପ ସ୍ପର୍ଶନାଶା ପ୍ରାସାଦ ପୀଠାର୍ପିତ ବିପୁଳ ବପୁଃ ପୂର୍ଣ୍ଣ ପଦ୍ମୋପମାକ୍ଷ। ହେ ପ୍ରଭୁ, ଆପଣଙ୍କର ସେଇ କରୁଣାସିକ୍ତ ନୟନର ଅପୂର୍ବ ସ୍ନେହମୟ ସ୍ପର୍ଶ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଏମିତି ଝରୁଥାଉ। ଆପଣଙ୍କୁ ଦର୍ଶନ କରି ନାନା ଭାବରେ, ନାନା ରୂପରେ, ନାନା ବେଶରେ, ନା ରାମ ଭାବରେ, କୃଷ୍ଣ ଭାବରେ, ନୃସିଂହ ଭାବରେ, ଗଣେଶ ଭାବରେ, ବିଭିନ୍ନ ବେଶବିନ୍ୟାସରେ ଦର୍ଶନ କରି ଭକ୍ତ ଏମିତି ବିମୁଗ୍ଧ ହେଉଥାଉ। ତାର ଅନ୍ତର ଭାବରେ, ରସରେ, ଭକ୍ତିରେ, ପ୍ରେମରେ ଏମିତି ଉଦ୍ବୁଦ୍ଧ ହେଉଥାଉ, ସମୃଦ୍ଧ ହେଉଥାଉ ଏବଂ ତା ଜୀବନ ହୋଇଯାଉ ପ୍ରେମମୟ, ରସମୟ, ଭାବମୟ, କାବ୍ୟମୟ, ଆନନ୍ଦମୟ ଏବଂ ଶାନ୍ତିମୟ। ଏଇ ଲୀଳାର ଅପୂର୍ବ ଧାରରେ ହେ ମହାପ୍ରଭୁ, ଆପଣଙ୍କର ସେ ଲୀଳାମୃତକୁ ଆସ୍ୱାଦନ କରି କରି ଭକ୍ତ ଯେମିତି କହୁଛି ଯେ ପ୍ରଭୁ, ଆଉ ଜୀବନରେ କିଛି କାମ୍ୟ କାମନା ମୋର ନାହିଁ, ଯାହା ତମେ କ'ଣ ଦେଲ କ'ଣ ନଦେଲ ସେ କଥା ତୁମେ ଜାଣ, ସେ କଥା ମୁଁ ମଧ୍ୟ ଚିନ୍ତା କିଛି କରୁନାହିଁ। ମୁଁ କେବଳ ଏତିକି ଚିନ୍ତା କରୁଛି, ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଚରଣାରବିନ୍ଦ ତଳେ ମୋର ଟିକେ ମତି ରହୁ, ମୋର ଟିକେ ଭକ୍ତି ରହୁ, ମୋର ଟିକେ ପ୍ରୀତି ରହୁ, ମୋର ଟିକେ ଅନୁରକ୍ତି ରହୁ। କାଳ କାଳ ଧରି, ଯୁଗ ଯୁଗ ଧରି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଭକ୍ତର ମନୋବାଞ୍ଛାକୁ ଯେପରି ପୂର୍ଣ୍ଣ କରି ଆସିଛନ୍ତି, କାହା ପାଇଁ ଏ ଲୀଳା ଚାଲିଛି? ଭକତ ଲାଗି ସଦା ବୈରାଗୀ ବୁଲଇ ପରା ଏ ଧରା ଧାମେ। କ'ଣ ପାଇଁ ଛାଡ଼ିଲେ ପ୍ରଭୁ ନୀଳକନ୍ଦରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି, ରତ୍ନ ମଣ୍ଡପରୁ ଆଜି ସ୍ନାନ ମଣ୍ଡପ ଉପରକୁ ଆସିବାର କାରଣ ଆପଣ ଦେଖିବେ, ପୁଣି ଶ୍ରୀମନ୍ଦିର ଛାଡ଼ି ଆସିବେ ମୈତ୍ରୀ ବଡ଼ଦାଣ୍ଡ ଉପରକୁ, ରଥକୁ ବିଜେ ହେବେ ମଣିମା। ୟାର ପଛରେ କାରଣ କ'ଣ? କାହା ପାଇଁ? ଭକତ ଲାଗି ସଦା ବୈରାଗୀ ବୁଲଇ ପରା ଏ ଧରା ଧାମେ, ସେ ଯେ ଭକ୍ତର ହୃଦର ହାର, ତାତ ହୁଁ ଭକ୍ତ ନୋହେ ଅନ୍ତର। ଭକତ ପାଇଁ ପାଗଳ ହୋଇ ଆସଇ ଧାଇଁ ଏ ବନ ଭୂମେ, ଭକତ ଲାଗି ସଦା ବୈରାଗୀ ବୁଲଇ ପରା ଏ ଧରା ଧାମେ। ସେଇ ଭାବଗ୍ରାହୀନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।